କ୍ୟାମ୍ପ ପଡ଼ିଗଲା ପରେ ରେଡ଼ି ହେଇଯାଇଛି ଆଉ ଭାଇମାନେ ଆମର ରେଷ୍ଟ କରୁଛନ୍ତି। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 12ଟା 24। ବ୍ଲଗ୍ ଟିକେ ଆମେ ପୁରା ଷ୍ଟାର୍ଟ କରିଦେବୁ ଆଉ କଭର୍ କରିବୁ। ଏଇପଟ ସାଇଡ଼୍ଟା ଦେଖନ୍ତୁ କେମିତି ଭୟାନକ ହେଇଛି।
ଯାହେଲେ 500-600 କିଲୋମିଟର ଏମିତି ଲମ୍ବା।
ଏଇଟା କ'ଣ କରି ରାସ୍ତାଟେ?
ହଉ ଦୌଡ଼ି।
ଏପଟେ ଗୋଟେ ରାସ୍ତା ଅଛି ଭାଇ। ମଉସା, ତମେ ଆମ ପଛରେ ଆସୁଥିବ ହେଲା। ମଉସା ଠିକ୍ ଅଛନ୍ତି। ଆଉ ଏପଟେ ଗୋଟେ ବି ରାସ୍ତା। ଚାଲିଛି ଗଛକୁ ଗଲୁ ଭାଇ। ରୋ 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 ରୋ। ଏ ଆସ ଆସ ଭାଇ, ଦେଖି। ଭାଇ ଭାଇ ଭାଇ, କ'ଣ ସେଟା ଥିଲା କି? କ'ଣ ସେଟା ଥିଲା?
ମୁଁ ଅନେଇଛି, ପୁରା ଗଛ ଶୁଆଇ ଦେଲା ଖାଲି ତଳକୁ ଉପର।
ହଁ, କ'ଣ ଥିଲା କିରା ରିଙ୍କୁ? କ'ଣ କିରା?
କଣଟା ସିଏ ସେଠି କଣଟା?
ଭାଇ, ସେଟା କ'ଣ ଥିଲା କି?
ସେଇ ଜିନିଷ, ଆମେ ଯୋଉ ଜିନିଷଟା ଦେଖିଥିଲୁ ସେଇ ଜିନିଷଟା ସେ।
ହଁ।
ଭୟ ଲାଗୁଛି।
କିଏ?
ଏ ବାପରେ ଭାଇ, ଏ ଏଠୁ ପଳେଇବା।
ଏଇରେ ଚାଲ ଏଠିକି। ଧୀରେ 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 ଭାଇ, କ'ଣ କରିବା କହିଲ ମତେ? ହଁ, ସେ ପୁରା ପୁଣି ସାଉଣ୍ଡ ହଉଛି, ପୁରା ଅଲଗା ପ୍ରକାର ସାଉଣ୍ଡ ହଉଛି। ଏଇଟା କ'ଣ? ହଁ?
ହଲୁଛି ରେ।
ଏଠି ଗୋଟେ ବଇଛି ବେ, ଏଠି ଗୋଟେ ବଇଛି। ଆସୁରି ଭାଇ, ଆସୁରି ଭାଇ, ଆସୁରି ଆସୁରି। ସତରେ କିଏ ଗୋଟେ ବଇଛି ବେ।
ଚାଲ ଚାଲ।
ଭାଇ ଭାଇ, କିଏ ଗୋଟେ ବଇଛି ବେ ସେଠି। ଭାଇ, ସେଠି କିଏ ଗୋଟେ ବଇଛି, ଚାଲ।
ବଇଛି, ବଇଛି, ଭଗବାନ, କାଳେ ଏମିତି ଦଉଛି।
ହଁ ରିଙ୍କୁ, କ'ଣ ଥିଲା କିରେ ସେଇଟା?
ସେ ଏମିତି।
ଠିକ ଲାଗୁନି ବା। ମଉସା, ତମେ ସେଠି ବସିଥିବ। ହଁ, ସେଠି ରେଷ୍ଟ ନିଅ ହେଲା। ଯଦି ଲାଇଟ୍ ଫାଇଟ୍ ଆମର ଅଛି, ଯଦି କ'ଣ ଅସୁବିଧା ହେଲା ଡାକିବ ହେଲା। ଆମେ ଏଠି ରଖୁଛୁ, ଭୋର ଭୋର ହେଲେ ପଳେଇବା ଆଉ ହେଲା। ଆମେ ଏଠି ରେଷ୍ଟ ନେଉଛୁ, ଭୋର ଭୋର ହେଲେ 4ଟା 5ଟା ହେଲେ ଯାଇପାରିବ ଏଠି ଡଙ୍ଗା। ଠିକ୍ ଅଛି, ଆସ ଭାଇ, ଆସ ହେରି, ଭିତରକୁ ଆସ ହେରି।
ବାବୁଲି।
ହଁ।
ବାବୁଲି କୁଆଡ଼େ ଗଲା?
ବାବୁଲି କୁଆଡ଼େ ଗଲା ଯେ?
ବାବୁଲି କାଇଁ?
ହଁ?
ଏ ଭାଇ।
କୁଆଡ଼େ ଗଲେ? ଦେଖ ଦେଖ ଦେଖ।
ଲାଇଟ୍ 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 ଆଣି, ଲାଇଟ୍ଟା ଧରି, ଲାଇଟ୍।
ବାବୁ।
ଆରେ ଆସୁନୁ ଇଆଡ଼େ ବାବୁଲି।
ବାବୁଲି।
ବାବୁଲି, କ'ଣ କିରେ? କ'ଣ କିରେ?
ମତେ ଭୟ ଲାଗିଲାଣି।
ହଁ।
ଭୟ ଲାଗିଲାଣି।
ଭାଇ, କ'ଣ କିଏ ବାବୁଲି? ଅଛୁ ମୁହାଣ ମଝିରେ, ଯାଉଛୁ ସେପଟକୁ। ସେପଟ ସାଇଡ଼ରେ ବ୍ଲଗ ହବ, ଏପଟ ମୁହାଣଟା ପାସ୍ କରିକି ଯିବୁ ଟର୍ଚଟା ଦେଇକି। ଜୟ ଜଗନ୍ନାଥ ଭାଇମାନେ, ସୋମ ବ୍ଲଗ୍ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଗୋଟେ ଯେଉଁ ଟାପୁକୁ ଯାଇଥିଲୁ, ସେଇ ଟାପୁର ସେକେଣ୍ଡ ଟାପୁକୁ ଆମେ ଆଇଛୁ। ଏଇଟା ବି ଗୋଟେ ଭୟାନକ ଭୂତିଆ ଟାପୁ। ଏଠି ବି ସେମିତି କିଛି ଇନସିଡେଣ୍ଟ ଦେଖାଯାଏ। ସେଥିପାଇଁ ଆଜି ଗୋଟେ ନାଇଟ୍ ପୁରା ଏଠି ରହିବୁ। ଆମେ ଆସିଛୁ ବାବୁଲି, ସେ ପିଣ୍ଟୁ, ଏ ରିଙ୍କୁ, ସେ ଭାଇ ଆମ ସହିତ ଆଇଛନ୍ତି, ଗୋଟେ ଲୋକାଲ୍ ଭାଇ। ଯିବୁ, ଡଙ୍ଗା ବି ସାଇଡ୍ କରି ରଖିବୁ। ଏଇଟା ଆମ ଡଙ୍ଗା ଏଠି। ଆଉ ସେ ଭାଇଙ୍କର ଗୋଟେ କାହାର ଗୋଟେ ଡଙ୍ଗା ଅଛି।
ମତ୍ସ୍ୟଜୀବୀ।
ମତ୍ସ୍ୟଜୀବୀ, ସେ ମାଛ ଫାଛ ଧରିବା ପାଇଁ ଆଇଛନ୍ତି, ତାଙ୍କ ଡଙ୍ଗା ସେଇଟା। ଡଙ୍ଗା ରଖିବୁ, ଏ ଜଙ୍ଗଲଟାକୁ ପୁରା ଇଏ କଭର କରିବୁ ଆଉ ବିଚ୍ ପାଖକୁ ବି ଯିବୁ, ସେଇ ଜଙ୍ଗଲଟାକୁ।
ସେକେଣ୍ଡ ଟାପୁ।
ସେକେଣ୍ଡ ଟାପୁ, ଏଇଟା ବି ଗୋଟେ ଭୟାନକ ଲୋକେସନଟା।
ସେପଟେ ବି ସମୁଦ୍ର ଅଛି।
ଆମେ ଯିବୁ, ଟୋଟାଲି ଏଇଟା ଲୋକେସନଟା କଭର କରିବୁ। ଆପଣମାନେ ଭିଡ଼ିଓ ରୁହନ୍ତୁ, ପୁରା ନାଇଟ୍ ଆଜି ଏଇଠି ରହିବୁ। ଆଉ କ୍ୟାମ୍ପ ଆମେ ନେଇକି ଆସିଛୁ ସାଙ୍ଗରେ।
କ୍ୟାମ୍ପ ଆସିଛି।
କ୍ୟାମ୍ପ ଫ୍ୟାମ୍ପ ଅଛି, ପୁରା ଟୋଟାଲି ନାଇଟ୍ ରହିବୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରା ବଡ଼ ଜଙ୍ଗଲଟା ଏଇଟା, କଭର କରିବୁ ଜଙ୍ଗଲଟା। ତାଳ ଗଛ ତ ଯୋଉଠି ସେ ଜାଣିବୁ ସେଠି କ'ଣ ଥିବ ଆଉ। ଦେଖିକି ହେଲା।
ଘର ଭଙ୍ଗା ହେଇଛି ସେ ସ୍ପିଡ ସେଟା।
ଏ ଘର ଫର ଭାଙ୍ଗି ଯାଇଛନ୍ତି ନା, ସେତେବେଳେ ସବୁ ରହନ୍ତି, ରେଷ୍ଟ ନିଅନ୍ତି ସେ ମତ୍ସ୍ୟଜୀବୀ ନୁହଁ।
କେହି ଆସୁନାହାନ୍ତି, ଜାଳ ଫାଳ ଦେଖୁନୁ, ଉଇ ଲାଗିଗଲାଣି ସବୁ ପଡ଼ିକି।
ନା, ଏଠି କିଏ ଆସିବେନି।
ଜାଳଠୁ କି ହାତ ମାରିବନି।
ପୁରା ନାଇଟ୍ ଆଜି ରହିବୁ, ନାଇଟ୍ରେ ପୁରା ଇଏ ଲୋକେସନଟାକୁ କଭର କରିବୁ। ହଁ, ଭୟାନକ ହେଇଛି ରେ।
ଏଇଟା କଣଟା କିଅ?
ହଁ।
ଏଇଟା କଣଟା?
ଗଛଟା ଗଛଟା ଗଛଟା।
ଏଇଟା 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 ଏଇଟା।
ହଁ।
କଣଟା ଇଏ?
କାଇଁ?
ନା ନାଇଁ, ଗଛଟା ଗଛଟା ରେ, ଗଛଟା। ଏ ଡରନି ଡରନି, ଏ ଧଇଲୁ।
ଛିଡ଼ା ଚପଲ।
ସେ କିଛି ନାହିଁ, ଚାଲ। ପୁରା ସେ ଭୟାନକ ଟାପୁଟା ଦେଖିଥିଲେ କେମିତି ହେଇଥିଲା, ଏଇ ଭୟାନକ ଟାପୁଟାରେ ରହି ଦେଖିବୁ କେମିତି ହେଉଛି। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏ ଆମ ଭାଇ ଆସିଛନ୍ତି, ଆମ ଡଙ୍ଗା ନେଇକି ଆସିଥିଲେ, ତାଙ୍କୁ ବି ଆମେ ସେ ମଉସାଙ୍କୁ ନେଇକି ଆସିଛୁ ସହିତ। ଆଉ ଆମ ଟିମ୍ଟା ଟୋଟାଲି ଆସିଛି। ଆଉ ନୂଆ ଭାଇ ଜଣେ ବି ଆମ ସହିତ ଆସିଛନ୍ତି, ସେ ବି ସେ ଲୋକାଲ୍ ଭାଇ। ଆଉ ଏଇ ଟାପୁରେ କ'ଣ ହେଉଛି କ'ଣ ନାହିଁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ। ଆଉ ପୁରା ଗୋଟେ ନାଇଟ୍ ଏଠି ଆଜି ରହିବୁ ହେଲା। ସିଧା ଯିବା କି?
ପୁରା ଗୋଟେ ନାଇଟ୍ ରହିବୁ ଏଠି। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ଆଗରେ ଯାହା ଦେଖାଯିବ। କ୍ୟାମ୍ପଟା ପକେଇବୁ ଏ ବିଚ୍ ଆଉ ଜଙ୍ଗଲ ମଝିରେ କ୍ୟାମ୍ପଟା ପଡ଼ିବ ଆମର। କ୍ୟାମ୍ପରେ ରହିବୁ, ଗୋଟେ ନାଇଟ୍ ପରେ ରହିବୁ। କ'ଣ ହେଉଛି?
ସମୁଦ୍ରଟା ଆଗକୁ ଅଛି।
ସାଉଣ୍ଡ ପୁରା ପ୍ରବଳ ଜୋର ହେଉଛି। ହଁ। ଗଛଟା ଆସୁନୁ, କିଛି ନାହିଁ।
ସିଧା ରାସ୍ତା।
ନା, ଭୟ ନାହିଁ, ଭୟ ନାହିଁ। ଭାଇ, ଯୋଉ ଭୂତିଆ ଜାଗା ବାବା। ଭୂତିଆ ଜାଗା ନୁହଁ, ପୁରା ଜଙ୍ଗଲ ବା। ଦିପଟ ସାଇଡ୍ ପୁରା ଜଙ୍ଗଲ ଦେଖୁଥିବେ। ଏପଟେ ଜଙ୍ଗଲ ଦେଖନ୍ତୁ, ଏପଟେ ବି ଜଙ୍ଗଲ। ମଝିରେ ଆମେ ରାସ୍ତାରେ ଚାଲିକି ଯାଉଛୁ। ମଉସା, ଏଠି କ'ଣ ସତରେ ବାହାରେ କିଏ?
ସେମିତି କେତେ କୁଆଡ଼େ ଅଛନ୍ତି, ଏମିତି ବାହାରନ୍ତି, ବେଳେ ବେଳେ ବାହାରନ୍ତି।
ମାନେ କ'ଣ ତମେ ଦେଖିଛ?
ଆଉ କିଏ କେମିତି ଦେଖିଛନ୍ତି, ଆମେ ସେମିତି ନଜରରେ ନାହିଁ କେତେବେଳେ।
ଆଉ ତମେ ଭାଇ କହୁଥିଲ କ'ଣ ପୁରା ଠିଆ ହେଇଥିଲେ, ତମେ ଗୋଟେ ଥର ଦେଖିଥିଲ କ'ଣ?
ଛିଡ଼ା ହେଇଥିଲେ।
ପୁରା ଠିଆ ହେଇଥିଲ ନୁହଁ? କେମିତି କ'ଣ ପୁଣି ତମେ ଡରିଗଲ ସବୁ?
ଆମେ ତ ଭୟରେ ରହିଗଲୁ, ସେଇ ଛିଡ଼ା ହେଇଗଲୁ ଆଉ।
ହଁ ହଉ, ଆଜି ବି ଯଦି ଆମ ଆଗରେ କିଏ ଠିଆ ହବ, ଆଜି ପୁରା ଟୋଟାଲି ଯିବା ଦେଖିବା ସେ କ'ଣ ହେଲା। ସାଉଣ୍ଡ ଅଚାନକ ସାଉଣ୍ଡ ହଉଛି। କିଏ କିରେ, କିଏ ଭୁକୁଛି କିରେ?
ଭାଇ।
ହଁ।
କିଏ ଗୋଟେ ସାଉଣ୍ଡ କଲାଣି।
କିଏ ଭୁକିଲାଣି ଗୋଟେ? ହଁ, କିଏ ଗୋଟେ ଭୁକିଲାଣି। କିଏ ମଉସା, କିଏ କୁକୁର ଭୁକୁଛି ସେପଟେ? କୁକୁର ଅଛି।
ଟଣ୍ଡା କୁକୁର।
ହଁ।
ସେଇ କୁକୁର।
ଜଙ୍ଗଲୀ କୁକୁର ମାନେ ଭୁକୁଛନ୍ତି। ଆଉ ଜଙ୍ଗଲୀ କୁକୁର ସେ ଆକ୍ରମଣ କରିବେନି?
ବାଘ ସାଙ୍ଗରେ ସମାନ।
ଆକ୍ରମଣ କରିବେନି ତମକୁ?
ସେମିତି ଆମେ ଯାଉଛୁ, ସେ ଜାଣିଗଲେ।
ସିଏ ଆମେ ଯାଉଛୁ ବୋଲି ଜଙ୍ଗଲୀ କୁକୁର ମାନେ ଭୁକା ଭୁକି ସେପଟ ସାଇଡ଼ରୁ କରୁଛନ୍ତି। ଆମେ ସେପଟ ସାଇଡ଼ଟା ପୁରା କଭର କରିବୁ।
ଭାଇ, କି ସାପ? କି ସାପ?
ପାଇପ୍ ସାପ ବାଡ଼ି ଧର, ବାଡ଼ି ଧର। ଗୋଟେ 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 ହେଲେ ଚାଲୁ, ଧୀରେ ଧୀରେ। ସମସ୍ତେ ସେଫ୍ଟି ପାଇଁ ଜିନିଷ ରଖି ଧରି ପକେଇଲୁ, କାହିଁକିନା ଜଙ୍ଗଲୀ କୁକୁରମାନେ ବହୁତ ଜୋରେ ଭୁକାଭୁକି କରୁଛନ୍ତି, ଛାଡ଼ିବେନି ବା ଆଟାକ୍ କରିଦେବେ।
ମୁଁ ବେଳୁ ବେଳୁ ଆମ ଆଡ଼ିକୁ ମାଡ଼ିକି ଆଇଲିଣି।
ହଁ ହଉ, ଚାଲ ଚାଲ ଦେଖି। ହଁ।
ଭୟ ଲାଗିଲାଣି।
କିଛି ହବନି, ଚାଲ ଚାଲ, ଯାହା ହବ ଦେଖାଯାଏ। ଏଇ ଦେଖନ୍ତୁ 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 ଦେଖନ୍ତୁ, କୋଉ ଟାଇପର ସବୁ ଜଙ୍ଗଲୀ ଗଧିଆ ନୁହଁ, ସେ ଜଙ୍ଗଲୀ କୁକୁର। ଜଙ୍ଗଲୀ କୁକୁର ନା ମଉସା? ସେ ମଣିଷ ଖାଇଯିବେ। ଆଉ ମଣିଷ ଖାଇଯିବେ ମଉସା କହିଲେଣି, ଜଙ୍ଗଲୀ କୁକୁର ସେ ମଣିଷ ଖାଇଯିବେ। ଆଉ କେତେ କୁକୁର ବେ ଦେଖନ୍ତୁ, ଏସବୁ ମାରାତ୍ମକ କୁକୁର। ଇଏ ମାରାତ୍ମକ କୁକୁର କେତେ କେତେ ହେଇଛନ୍ତି ବେ, ମଣିଷ ଖାଇଯିବେ। ହଁ, ମଣିଷ ଖାଇଯିବେ ଏ କୁକୁର। ଏଇ ଜଙ୍ଗଲୀ କୁକୁର ମଣିଷ ଦେଖିକି ଭିଡ଼ିଓ ରୁହନ୍ତୁ। ଲୋକେସନଟା। ମାନେ ଏଇଟା ପୁରା ଭୟାନକ, ବିରାଟ ବଡ଼ ଟାପୁ ଏଇଟା, ପୁରା ଭୟାନକ ଟାପୁ। ସେକେଣ୍ଡ ଫାର୍ଷ୍ଟ ଟାଇମ୍ ଯୋଉ ଟାପୁକୁ ଯାଇଥିଲେ ତାଠୁ ସେଇଟା ବହୁତ ଛୋଟ ଥିଲା, ଏଇଟା ତାଠୁ ବହୁତ ବଡ଼।
ଆଖି ଆମ ମାନେ
ଦେଖାଯାଉନି ଟାପୁଟା କେତେ ବାଟ ଯାଇଛି ଦେଖାଯାଉନି।
ବହୁତ ବଡ଼।
ଓହୋ, ଆସୁଛି ଦେଖିବା। ଚାଲ। କିଏ? ନାଇଁ, ପଳେଇବ। ଏ ଭାଇ, ଦେଖି ଦେଖି ଦେଖି, ସବୁ ଜିନିଷପତ୍ର ହାତରେ ରଖ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଚ୍, ଏଇଟା ହେଉଛି ସମୁଦ୍ର, ତା ସାଇଡ଼ରେ ହେଉଛି ଜଙ୍ଗଲ। ଦେଖନ୍ତୁ, ବିରାଟ ଜଙ୍ଗଲ ପୁରା ଏମିତି ଟାପୁ। ଏଇଟା ହେଉଛି ମାନେ ଟାପୁରେ ଏଇଟା ହେଉଛି ଝାଉଁ ଜଙ୍ଗଲ। ଏଇ ମଝିଟା, ଏଇ ଜଙ୍ଗଲଟା ଆମେ କଭର କରିବୁ।
ଆଉ ଗୋଟେ ନାଇଟ୍ ସେଠି କ୍ୟାମ୍ପ ପକେଇକି ରହିବୁ। ଆଉ କ'ଣ ହଉଛି କ'ଣ ନାହିଁ, ଭାଇ ତ ଭାଇ, କୋଉ ଜାଗାରେ ତମେ ପର୍ଟିକୁଲାର ଦେଖିଥିଲ?
ଏଇ ଜାଗାରେ ଦେଖିଥିଲୁ।
ଏଇ ରାସ୍ତା।
ଏଇ ରାସ୍ତା ଆମେ ଆସୁଥିଲୁ ମାଛ ଧରିବାକୁ ଆସୁଥିଲୁ ପଳେଇବାକୁ। ଗଲା ବେଳକୁ ରାତି ହେଲା, ଫେରିଲା ବେଳକୁ।
ମାଛ ନେଇକି ଯାଉଥିଲ ସହିତ?
ହଁ, ମାଛ ନେଇକି ଆସୁଥିଲୁ। ଏଇ ବାଟରେ ଯାଉଥିଲୁ, ଗଲା ବେଳକୁ ବାଟରେ ଛିଡା ହେଲା, ଆଉ ରାସ୍ତା ଛାଡ଼ିଲାନି।
ପୁରା ଠିଆ ହେଇଗଲା ରାସ୍ତାରେ?
ପୁରା ଛିଡା ହେଇଗଲା।
କିଛି କଣ କହିଲା ନା କଣ କହିଲା?
କିଛି କହିଲାନି, ସେମିତି ଛିଡା ହେଲା, ଆଉ ରାସ୍ତା ଛାଡ଼ିଲାନି। ଆମେ ଲାଷ୍ଟକୁ ଭୟରେ ସେଠୁ ଇଆଡ଼େ ରିଟର୍ନ ଆସିକି ଫେରିକି ଆସିକି ରହିଗଲୁ। ସମୁଦ୍ର ରହିଗଲୁ, ସକାଳୁ ସକାଳୁ।
ଛାଡ଼ିଦେଲା?
ନା।
ଆଚ୍ଛା।
ମାଛ ନେଇକି
ମାଛ ନେଇକି ଆମିଷ ଜିନିଷ ଆଉ ସେ
ଆମିଷ ଜିନିଷ ତ। ତାପରେ ଟାପୁ ବି କେଡେ ବଡ ଟାପୁ ଦେଖିଲ।
ବଡ ଟାପୁ। ଆକ୍ଚୁଆଲି ଏଇଟା ହଉଛି ଗୋଟେ ବଡ ଟାପୁ ହେଲା। ଏଇ ଟାପୁରେ କ'ଣ ହୁଏ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଲୋକାଲ ଭାଇମାନେ ଆଉ ଏ ଭାଇ ଆମର ସହିତ ଯିଏ ଆସିଲେ, ତାଙ୍କ କହିବା ଅନୁସାରେ ସେ ଟୋଟାଲି ଏପଟ ଥର ମାଛ ଧରିବା ପାଇଁ ଯାଇଥିଲେ, ରାତିରେ ଏପଟେ ଫେରୁଥିଲେ, ତାଙ୍କ ଆଗରେ ଟୋଟାଲି ଏଇ ରୋଡ ରାସ୍ତାରେ ଠିଆ ହେଇଗଲା। ରାସ୍ତାଟା ଦେଖା, ରାସ୍ତାଟା ଦେଖନ୍ତୁ କେମିତି ଭୟାନକ ଅଛି।
ସେଇ ଟାପୁର ରାସ୍ତା।
ଏଇ ଟାପୁର ହଉଛି ସେ ରାସ୍ତାଟା। ସେ ମାଛ ନେଇଗଲା ଭିତରେ ଠିଆ ହେଇଥିଲା। ଏଇ ଇନସିଡେଣ୍ଟ ତାଙ୍କ ସହିତ ହେଇଥିଲା। ଆମେ ଟୋଟାଲି କ୍ୟାମ୍ପ ପକେଇବୁ, ଜଙ୍ଗଲ ଭିତରେ ରହିବୁ। ଆମ ସହିତ କ'ଣ ହଉଛି କ'ଣ ନାହିଁ, ଭିଡ଼ିଓରେ ପୁରା ରୁହନ୍ତୁ। ଆଉ ଭିଡ଼ିଓ ଆଗକୁ ପୁରା ଇଣ୍ଟରେଷ୍ଟିଂ ହେବ, ଦେଖିବୁ।
ଆଗକୁ।
ଆସ, ଆମ ସହିତ ହେଲା, କିଛି ଅସୁବିଧା ନାହିଁ। କ୍ୟାମ୍ପ ପାଖ ସବୁ ଜିନିଷପତ୍ର ହାତରେ ରଖ, ସେଫ୍ଟି ଜିନିଷ ସବୁ ହାତରେ ରଖ ହେଲା। ଯାହା ହବ ଦେଖାଯିବ। କ୍ୟାମ୍ପଟା କୋଉଠି ପକେଇବା? ଏଇପଟ ସାଇଡ଼ରେ ପକେଇବା।
କ୍ୟାମ୍ପଟା ସିଆଡ଼ିକି ପକେଇବା।
କ୍ୟାମ୍ପଟା ଆକ୍ଚୁଆଲି ଆମେ ଜଙ୍ଗଲ ଭିତରେ କ୍ୟାମ୍ପଟା ପକେଇବୁ। ଆଉ ପୁରା ସମୁଦ୍ର କୂଳକୁ ଯାଇପାରିଲୁନି, ବହୁତ ଜୋରେ ପବନ ହଉଛି।
ରାତିରେ ବି ରହିବୁ ନା।
ହଁ, ରାତିରେ ରହିବା ନା।
ସେଠି କ୍ୟାମ୍ପ ପକେଇଲେ ରଖିବନି, ଯେତିକି ଜୋର ପବନ
ପବନ ଉଡେଇ ଦବ, ସେଠି
ପବନ ରହିବନି।
ରହିବନି।
ଆଚ୍ଛା, ଆମେ କ୍ୟାମ୍ପରେ ଯେତିକି ପିଲା ରହିବା କଥା ରହିଯିବେ, ବାକି ପିଲା ସେଇ କ୍ୟାମ୍ପ ସାଇଡ଼ରେ ଆମେ ରେଷ୍ଟ କରିବା ହେଲା। ଯାହା ହବ ନାଇଟ୍ରେ ପୁରା ଆଜି ପୁରା କଭର କରିବୁ ଆଉ।
ଏବେ ତ 11:30 ହେଇଗଲାଣି।
ଏଇଟା କଣ କିରେ?
ଭାଇ, ଏ ଗଧିଆ, ଗଧିଆ, ଗଧିଆ।
ଗଧିଆ, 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 ଗଧିଆ।
ସେ ଭିତରକୁ ଗଲା।
ଏ ପଳେଇଲା ରେ। ଆରେ, ସେଟା କଣ ଥିଲା? ବିରାଟ ଗଧିଆ, ଦେଖିଲୁ ଟି? ଏ ସବୁ ସାବଧାନ, ଏ ଅସ୍ତ୍ର ଶସ୍ତ୍ର ସବୁ ହାତରେ ରଖ। ସବୁ ଅସ୍ତ୍ର ଭାଇ ହାତରେ ରଖ। ସବୁ ହାତରେ ରଖ ମଉସା, ସବୁ ହାତରେ ରଖ ହେଲା। କୋଉ ମୁହୂର୍ତ୍ତରେ ଏଠି କିଛି ବି ହେଇପାରେ, କିଛି ଠିକ ନାହିଁ। ଆଚ୍ଛା, କୋଉ ମୁହୂର୍ତ୍ତ ଆସ, ଏଇ ଭିତରକୁ ଯିବା ନା?
ହଁ।
ଆଗ ଏଇପଟ ଜଙ୍ଗଲଟା କଭର କରିବୁ, ତାପରେ ସେଇପଟ ସାଇଡ୍ ଜଙ୍ଗଲଟା କଭର କରିବୁ ହେଲା।
ଏଇ ମଝିରେ ହିଁ ତ କ୍ୟାମ୍ପଟା ପକେଇବା।
ହଁ, ଏଇ ମଝିରେ ହିଁ କ୍ୟାମ୍ପଟା ପକେଇବା। ଆଉ ଦେଖନ୍ତୁ କୋଉ କୋଉ ଟାଇପର ଜଙ୍ଗଲ ଦେଖେଇବେ, ଟୋଟାଲ କ୍ୟାମେରା ବୁଲେଇକି ଦେଖେଇଦେବି। ପୁରା ପୁରା ଭୟାନକ ହେଇଛି। ମଉସା, ପଛରେ ଦେଖି ସେଫ୍ଟି ଜିନିଷ ରଖିକି ରଖିବ ହେଲା।
ଆଗକୁ ତାହେଲେ ଲାଇଟ୍ ପକେଇକି।
ଲାଇଟ୍ ସବୁ ଆଗକୁ ରଖ।
ଜଙ୍ଗଲ ତ ପୁରା ଭୟଙ୍କର ଜଙ୍ଗଲ ହେଇଯାଇଛି।
ସମୁଦ୍ର ଆଜି ପୁରା ଏମିତି ଚିତ୍କାର କାହିଁ କରୁଛି?
ତାପରେ କେହି ବି ନାହିଁ।
ଆରେ, ଲେଟ୍ ନାଇଟ୍ ହେଇଗଲାଣି, ସମୁଦ୍ର କୋଉ ଭଳିଆ ଚିତ୍କାର କରୁଛି ଏପଟ ସାଇଡ୍ ଶୁଣା ହଉଛି, ଶୁଣା ହଉଥିବ ନା?
ପଛ ଆଡୁ କଣ ଗୋଟେ ଆସୁଛି କହୁଛି ଜନ୍ତୁ ଗୋଟେ।
ହେଁ?
ତମ ପଛ ଆଡୁ।
କିଏ ଭାଇ ରେ? ଏ କି କଣଟା ସେଇଟା? ନାଇଁ, କୁକୁଟା, କୁକୁଟା, ସେ ଜଙ୍ଗଲୀ ଶିକାରୀ କୁକୁଟା ପଳେଇଲା, ପଳେଇଲା।
ବାଟ ଦେଖିଲେଣି।
ମୋ ସେ ଜଗୁଛି କି ଆମକୁ? ହାଁ, ହଉ, ଆମେ ତ ଜିନିଷ ପତ୍ର ରଖିଛୁ, କିଛି ଅସୁବିଧା ନାହିଁ। ଚାଲ, ଯାହା ହବ ଦେଖାଯିବ, ଚାଲ।
ଭୟ ଲାଗିଲା ସେଟା।
କିଛି ହବନି, ଜଗନ୍ନାଥ ନାଁ ନିଅ, ଚାଲ। ଡର ଡରି କିଛି ନାହିଁ।
ଜଗନ୍ନାଥ।
ପୁରା କଭର କରିବା ଜଙ୍ଗଲ ଆଜି। କିଏ ବାହାରୁଛି ବାହାରୁ, କିଏ ଆସୁଛି ଆସୁ, ହେଲା। ଯାହା ହବ ଦେଖାଯିବ। ଭାଇ ତ ଲୋକାଲ ଭାଇ ତ ଆମର ଆଗରେ ଆଗରେ ଯାଉଛନ୍ତି, ରେଡି ପୁରା। ଆଉ ପୁରା କୋଉ ଟାଇପର ଜଙ୍ଗଲ ହେଇଗଲା।
କଇଁଚ ଅଣ୍ଡା।
ହାଁ?
କଇଁଚ ଅଣ୍ଡା।
ଅଣ୍ଡା ଦେଇଛି।
କଇଁଚ ଅଣ୍ଡା।
ଆଚ୍ଛା, ହଁ, ଦେଖାଯାଉଛି, ଦେଖାଯାଉଛି।
କଇଁଚ ଅଣ୍ଡା ନୁହଁ, ଚଢ଼େଇ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆସରି, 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 ତାକୁ ଛାଡ଼ି। ହଁ ଭାଇ, ଦେଖିକି ହେଲା।
ଥୋଇଦେ।
ଆସ। ଏ କଣ ବୋବଉଛି?
ଦେଖୁଛି ବସିକି।
କଣ ବୋବଉଛି ଭାଇ? ହଉ, ଫାଇନାଲି ଆମେ ଏଇ ଜାଗାରେ କ୍ୟାମ୍ପଟା ପକେଇବା ହେଲା। ଏ ଏଇ ଜାଗାରେ କ୍ୟାମ୍ପଟା ପକେଇବା ନା କଣ କହୁଛୁ?
ହଁ।
ହଁ, କ୍ୟାମ୍ପଟା କୋଉଠି ପକେଇବା?
ଏଇଠି ମଝି ମଝିରେ ଆମେ ପକେଇବା।
ହଁ, ଏଇଠି କ୍ୟାମ୍ପଟା ପକେଇବା। ଏଇଠି ଜାଗାଟା ଠିକ ଲାଗୁଛି।
ବଡ ବି ଜାଗାଟା ଅଛି।
ହଁ, ଏଇ ଜାଗାରେ ପକେଇବା। ଏଇଠି ଏଇ ଜାଗାଟା ଠିକ ଠାକ ଲାଗୁଛି କ୍ୟାମ୍ପ ପାଇଁ ହେଲା।
ପଡିଛି ବାଟରେ।
ନା, ସେ ଡରନି, ସବୁ ଜିନିଷ ଦେଖିକି ଡରନି।
ଏଇଠି କିନା ବସ।
ଏଇଟା ତିନି ଛକି, ଏଇଟା ନୁହଁ?
ଚାରି ଛକି।
ଏଇଟା ଚାରି ଛକି ରେ ବାପା।
ଏଠି କଣ ଲେଖା ହେଇଛି ପୁଣି?
ଚାରି ଛକି, ଏଠି କଣ ଗୋଟେ ଲେଖା ହେଇଛି।
E6LN।
ଭାଇ, LN କଣ ଗୋଟେ LN 6.5 ଲେଖା ହେଇଛି କଣ ଏଠି ଗୋଟେ। ହଉ, ସେ ଯାହା ହବ ଦେଖାଯିବ। ଆସ, କ୍ୟାମ୍ପ କର, କ୍ୟାମ୍ପ କର। ନା, ଏଇଠି କ୍ୟାମ୍ପଟା ପକେଇବା ଏଇଠି।
କ୍ୟାମ୍ପଟା କାଢ।
ଅସ୍ତ୍ର ଶସ୍ତ୍ର ସବୁ ଏଇ ସାଇଡରେ ରଖ। ଫାଇନାଲି କ୍ୟାମ୍ପ ପଡ଼ିଗଲା ପରେ ରେଡ଼ି ହେଇଯାଇଛି। ଆଉ ଭାଇମାନେ ଆମର ରେଷ୍ଟ କରୁଛନ୍ତି। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 12:24। ଆଉ ବ୍ଲଗ୍ ଟିକେ ଆମେ ପୁରା ଷ୍ଟାର୍ଟ କରିଦେବୁ ଆଉ କଭର୍ କରିବୁ। ଏଇପଟ ସାଇଡ଼୍ଟା ଦେଖନ୍ତୁ, ଭୟାନକ ହେଇଛି।
ଯାହାହେଲେ 500-600 କିଲୋମିଟର ଏମିତି ଲମ୍ବା ଅଛି।
ହଁ, ପୁରା ଲମ୍ବା ଅଛି। ଭିତରକୁ ପୁରା ଯିବୁ 600 କିଲୋମିଟର ପୁରା ପୁରା ରନିଂ। ଭାଇ, ପୁରା ଯିବା ଟି? ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା ଟି?
ହଁ।
ହଁ, ତମର କିଛି ଡର ଫର କିଛି ନାହିଁ ଟି?
କିଛି କିଛି।
ପୁରା ଯିବା ହେଲା, ଚାଲ।
ଏପଟେ ତମେ ଯିବା ଆସିବା କର।
ସେ ମଉସା କୁଆଡ଼େ ଗଲେ? ମଉସା ଆସୁନ, ଆସ ଆସ, ଯିବା। ରିଙ୍କୁ, ରିଙ୍କୁ, ଆସ ଆସ, ଯିବା ଯିବା।
ରିଙ୍କୁ। ଯିବା।
ହୁଁ?
ଆସ, କିଛି ହବନି, ଆସ। ଯିବାନି ଏତେ ରାତି ହେଲାଣି।
ନାଇଁ, ଆସେ ଆସେ, ମୁଁ କଭର କରିବା, ପୁରା ଜଙ୍ଗଲଟା କଭର କରିବାର ଅଛି ବା। ଏଇଟା କଣ କିରେ?
ଆସ ଆସ, ଯିବା।
ଆସ ଆସ ଆସ, ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ, ଆସ।
ଆସ ଆସ।
ପୁରା ଜଙ୍ଗଲଟା କଭର ହବ। ଏ ଆମ ଇଏ ସେଫ୍ଟି ଜିନିଷ ଗୁରା ସବୁ ରଖ ଭାଇ। ଆସ ଆସ ଆସ, ସବୁ ଆସ।
ଆସ ଆସ।
ପୁରା ଯିବା 600 କିଲୋମିଟର। ହଁ, ରେଡି ତ ପୁରା ସମସ୍ତେ? ହଁ।
ଭୟ କେହି କରିବେନି ବାଟରେ ହେଲା।
କିଛି
ଯାହା ବି ଅସୁବିଧା ହବ ଏକାଠି ଆସିବ।
କିଛି ଅସୁବିଧା ନାହିଁ ହେଲା।
କିଛି
ଚାଲ, ଯାହା ହବ ହବ ଦେଖାଯିବ। ଅସ୍ତ୍ର ଶସ୍ତ୍ର ସବୁ ଧରିକି ଆସ। ଭାଇମାନେ ସବୁ ଆମର ରେଡି, ପିଲା ବି ସବୁ ରେଡି। ବର୍ତ୍ତମାନ କଭର କରିବୁ ଜଙ୍ଗଲ ପୁରା। ଏତିକି ଇଏ ଆଇଲାଣି। ହଁ, ଆସ ହେଲା, ଦେଖିକି ଆସ। ପୁରା ଜଙ୍ଗଲଟା କଭର ହବ ଆଜି ପୁରା ହେଲା। ଭାଇ, ଲୋକାଲ I ତ ଆମର ପୁରା ରେଡି ଅଛନ୍ତି।
ପୁରା କଭର କରିବା ଆଉ।
ସେ ଦେଖିକି ବି ମାନେ ଏ ଏ ଏପଟ ସାଇଡ୍, ଏପଟ ସାଇଡ୍।
ଏ ର ର, ସେଠି ବୋବେଇଲା।
ହଉ, ଆସ ଆସ, ଯାହା ହବ ଦେଖାଏ। ଶୁଣ, ଆଗ ଏପଟ ସାଇଡଟା କଭର କରିବା, ତାପରେ ସେପଟକୁ ଯିବା। ଆସ, ଚାଲ। ସେ
600 କିଲୋମିଟର ଚାଲିଲା ତୁ ଗୋଡ଼ ହାତ କଣ?
ଆରେ ଯାହା ହେଲେ ଯାହା ଯେତିକି ହଉଛି ଯିବା। ମୋ ସାଇଡ୍ ରଖ, ତମ ସେଫ୍ଟି ଇଏଟା ରଖ। ଯାହା ହଉଛି ଯେତିକି ହଉଛି କଭର କରିବା। ଆଉ କଣ କହୁଛ? ହଁ।
ହଁ, ହଉ, କଣ କହୁଛ?
ଅଲଗା ପ୍ରକାର ହେଇଛି ରେ।
ସେଠି ଗୋଟେ ଠିଆ ହେଲା ରେ ପୁରା ସେ ଲାଷ୍ଟ।
ହୁଁ, ନାଇଁ, ସେମିତି ଲାଗିଥିବ।
ଗୋଟେ ବଡ ଗଛଟା ନା କଣ?
ର, ରାସ୍ତାଟା ସେଇଟା, ତୁ ଚାଲୁନୁ ସେଇଠିକି ଯିବା, ପୁରା ପର୍ଟିକୁଲାର ପାଖରୁ ଦେଖିବା। ଏଠୁ ଡରିଲେ ହବନି।
ଆଉ ଯିବାନି ଭାଇ, ଭୟ ଲାଗିଲା ଆଉ।
ଆରେ ଚାଲୁନୁ, ଯାହା ହବ ଦେଖାଯିବ।
ପୁରା ମତେ ଭୟ ଲାଗିଲା, ମୁଁ ଆଉ ଯାଇପାରିବିନି ସିଆଡ଼େ।
ଆରେ କିଛି ହବନି, ମୁଁ ଫୋନ ଚାଲ, ମୁଁ ଆଗରେ ଯାଉଛି, ମୁଁ ଆଗରେ ଯାଉଛି, ଚାଲ ଆସ।
ଆମେ ଅଛୁ, ଚାଲ।
ସେ ଭାଇ ଅଛନ୍ତି, ଆସ ଭାଇ, ଆମେ ତମର ମୋର ଆଗରେ।
ହଁ, ଚାଲ।
ସେଠି ଗୋଟେ କଣ ପାଖରୁ ଗୋଟେ ପଡୁଛି, ଗୋଟେ ଶୋଇଛି କଣ ଦେଖିଲୁ?
ଏ ଭାଇ।
କ୍ୟାମେରା କାହିଁ ଯେ? ଆଗରେ ଦେଖି, ଏଇଟା କଣ ଦେଖିଲେ ଭାଇ? ଏଇଟା କଣ ଦେଖ, କଣ ଗୋଟେ ଶୋଇଛି ଏଠି ଦେଖ, ଦେଖିଲ ନା?
ହଁ, ପୁଅ ଦେଖ।
ଆସ, ପାଖକୁ ଯିବା, ପୁରା ଦେଖିବା ସେଟା କଣ।
ଚାଲ ଚାଲ, ପାଖକୁ ଯିବା, ଦେଖିବା।
ଆଉ ସବୁ ରେଡି କରି ରଖିଛୁ ଅସ୍ତ୍ର? ସାଙ୍ଗେ ସାଙ୍ଗେ ଯଦି କିଏ ଆଟାକ୍ କଲା ଇଏ କରିବ ହେଲା।
କିଛି ହବନି, ଆମେ ଆଉ କଣ ଛାଡ଼ିଦବା?
କଭର କରିବୁ। ଆଉ ରାତି 12ଟାରେ 12:30ରେ ଆମେ କଭର କରୁଛୁ। କ'ଣ ଅଛି କ'ଣ ନାହିଁ ଏଠି ପୁରା ପର୍ଟିକୁଲାର ସିନ୍ ଆପଣଙ୍କୁ ଦେଖେଇବୁ। ଯାହା ପୁରା ଭୟାନକ, ପୁରା ଦିପଟ ସାଇଡ୍। ଏପଟ ସାଇଡ୍ ଦେଖନ୍ତୁ ପୁରା କେମିତି ଭୟାନକ ଜଙ୍ଗଲ। ଏପଟ ସାଇଡ୍ ଦେଖନ୍ତୁ, ଏପଟ ସାଇଡ୍, ଏଇଠି ଏପଟ ସାଇଡ୍ ବି ଦେଖନ୍ତୁ ଜଙ୍ଗଲ। ମାନେ ଦିପଟ ସାଇଡ୍ ଜଙ୍ଗଲ, ତା ମଝିରେ ଅଛୁ ଆମେ। ଯାହା ହବ ଆଜି ରାତିରେ ଦେଖାଯିବ। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଭାଇ। ଆସେ, ପୁରା କଭର କରିବା, ପୁରା କ'ଣ କରିବା। ମୁଁ ମାନେ ଆମ କ୍ୟାମ୍ପ ରହିଗଲାଣି 100 ମିଟର, 200-300 ମିଟର ପଛରେ ହେଲା। ଜଙ୍ଗଲ ଭିତରେ ଆଉ ବାଲିରେ ଦେଖନ୍ତୁ କୋଉ ଟାଇପର ବାଲି। ବାଲିରେ ଆମେ ଚାଲି ଚାଲି ଯିବୁ, ସେ ପୁରା ସବୁ ଏଇ ଜଙ୍ଗଲଟାକୁ ପୁରା କଭର କରିବୁ। ଏପଟେ ଦେଖି, ଏପଟେ ଗୋଟେ ରାସ୍ତା ଅଛି।
ଇଏ କଣ ରାସ୍ତା?
ଏଟା କଣ କି ରାସ୍ତାଟା?
ହଉ, ଗୋଟେ ବଙ୍କା ନା।
ଏପଟେ ଗୋଟେ ରାସ୍ତା ଅଛି ଭାଇ। ମଉସା, ତମେ ଆମ ପଛରେ ଆସୁଥିବ ହେଲା। ମଉସା ଠିକ ଅଛି। ଆଉ ଏପଟେ ଗୋଟେ ବି ରାସ୍ତା। ଚାଲିଛି, ଗଛକୁ ବୁଲୁଛି ଭାଇ। ରୋ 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 ରୋ। ଏ ଆସ ଆସ ଭାଇ, ଦେଖି। ଭାଇ ଭାଇ ଭାଇ, କଣ ସେଟା ଥିଲା ଯେ? କଣ ସେଟା ଥିଲା?
ମୁଁ ଅନେଇଛି, ପୁରା ଗଛ ଶୁଆଇ ଦେଲା ଖାଲି ତଳକୁ ଉପର।
ହଁ, କଣ ଥିଲା କିରା ଲିଙ୍କୁ? କଣ କିରା?
କଣଟା ସିଏ? ସେଠି କଣଟା?
ଭାଇ, ସେଟା କଣ ଥିଲା କି?
ସେଇ ଜିନିଷ, ଆମେ ଯୋଉ ଜିନିଷଟା ଦେଖିଥିଲୁ ସେଇ ଜିନିଷଟା ସେ।
ହଁ।
ଭୟ ଲାଗୁଛି, ମାନେ କୋଉ ଗଛ ବି ଆଉ ହଲୁନି।
ମାନେ ଗଛ ବା ଯା ଏତେ ଜୋର ହଲି ଗଛଟା ଟୋଟାଲି ତଳକୁ ଗଲା, ଉପରକୁ ଆଇଲା।
ତଳକୁ ଶୁଆଇ ଦଉଛି, ଉପରକୁ ଉଠେଇ
ହଁ, କିଏ?
କିଏ
ମିଟର ଖାଲି, ମିଟର ଖାଲି, ମିଟର ଖାଲି, ମିଟରଟା କାଢ, ମିଟରଟା କାଢ।
ଏଇ କାହାକୁ ଯାଆନି।
ମିଟର ପୁରା ରେଟ୍ ଦେଖୁଛ ଟି?
ପୁରା ତ 100 100ରେ ଦଉଛି ରେଟ୍।
ଦେଖୁଛ ଟି? ହଁ, କିଏ?
ଏଇ ବାପରେ ଭାଇ, ଏଇ ଏଠୁ ପଳେଇବା।
ଏଇରେ ଚାଲ ଏଠିକି। ଧୀରେ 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 ଭାଇ, କଣ କରିବା କହିଲ ମତେ? ରେଟ୍ ପୁରା ଫୁଲ ଆସୁଛି। ହଁ।
ରେଟ୍ ପୁରା
ଜଲ୍ଦି ଏ ଜାଗାଟା ଟିକେ ଛାଡ଼, ଜଲ୍ଦି ଆସ, ଜଲ୍ଦି ଏ ଜାଗାରୁ ଫିଟି ଯାଏ। ହଁ, ରେଟ୍ ପୁରା ଫୁଲ ଆସୁଛି ରେ। ପ୍ରଭୁ ହେ ଜଗନ୍ନାଥ ପ୍ରଭୁ, ଭୟାନକ ଜାଗାରେ ବାପା।
ପାହାଡ଼ ଦେଖାଯାଉଛି।
ସାଉଣ୍ଡ କଣ ହଉଛି?
ଗୋଟେ ପାଉଁଜି ସବୁ ବନ୍ଦ ହେଇଗଲା।
ଝିଙ୍କା ନା କଣ ଏମିତି ସାଉଣ୍ଡ ହଉଛି?
ଝିଙ୍କା, ଝିଙ୍କା।
ହଁ?
ଝିଙ୍କା, ଗୋଟେ ଭୟଙ୍କର ଝିଙ୍କା, ମାନେ ଭୟଙ୍କର।
ମୁଣ୍ଡ ମୋର ବାଇଆ ହେଇଗଲାଣି। କଣ କରିବା କିରେ?
ପୁରା ଭୟ ହେଲାଣି।
ସେ ଗଛ ପୁରା କେମିତି କଣ କଲା ଦେଖୁଛୁ ଏଠି?
ଯିଆନି ଆଉ।
ଭାଇ, କଣ କରିବା?
କିଛି ହବନି, ଆମେ ଭୟ କାହିଁ କରିବା ଯେ, ସେମିତି ଯିବା ଆଉ ଯାହା ହବ ଦେଖିବା ଆଉ।
ଯିଆନି ଆଉ। ଏଇଠୁ କେତେ ବାଟ ଯିବା?
ମାନେ ସେ ଗଛ ଦେଖିଲ ଟିକେ କଣ ହେଲା, ତମ ଆଖି ଆଗରେ ଦେଖିଲ ଟିକେ।
ହଁ ବା।
ସେ ଲୋକାଲ
ମାନେ ଗଛ ପୁରା ତଳକୁ ଆଣିଲା, ଉପରକୁ ଟେକିଲା ପୁରା।
ମତେ ଭୟ ଲାଗିଲା, ମୁଁ ଅନେଇଛି ସେ ଗଛରେ ଶୁଆଇଲା, ଉଠେଇଲା, ଶୁଆଇଲା, ଗୋଟେ ଆବାଜ କଲାନି ସେଠି ଗୋଟେ କଣ।
ମତେ ପୁରା କଣ ଗୋଟେ ଆବାଜ କରିକି ପୁଣି
ଏଇ ଯୋଉ ସାଉଣ୍ଡ କଣ ହଉଛି?
ପଛକୁ ଦେଖିଲ ଭାଇ, ମଉସା ସବୁବେଳେ ପଛରେ ଅଛନ୍ତି, ହେଲେ ବି ସାଇଡରୁ ପୁରା ଆବାଜ ଆଉଛି। ହଉ, ଛାଡ଼, ତାକୁ ଇଗ୍ନୋର କର ସବୁ। ସମସ୍ତେ ଜଗନ୍ନାଥଙ୍କ ନାଁ ନିଅ। ଜୟ ଜଗନ୍ନାଥ। ଆଗକୁ ବଡ଼ ଆସ, ଯାହା ହବ ଦେଖାଯିବ। ଆଉ ବେଶୀ ସମୟ ରହିପାରିବାନି ହେଲା, କାହିଁକିନା ଘାଟି ପରେ ଘାଟି ଏଠି, ଖାଲି ଘାଟି ପରେ। ଦେଖନ୍ତୁ, ଏଇଟା ଗୋଟେ ଘାଟି ହେଲା, ଏଠି ଘାଟି ପରେ ଘାଟି ଖାଲି।
ସେପଟେ କଣ ଅଧିକ ମାନେ ଆଠୁ ବଡ଼ ଜଙ୍ଗଲ ସେପଟେ ନା?
ଭାଇ, ସେ ମୁଁ ଜାଣିପାରୁନି, ମୁଁ ଏପଟେ ଜାଣିନି, ଭାଇ ଜାଣିଥିବେ ଲୋକାଲ।
ଏପଟେ ଗୋଟେ ବଡ଼ ଜଙ୍ଗଲଟା।
ବଡ଼ ଜଙ୍ଗଲ ନୁହଁ?
ବଡ଼ ବଡ଼ ଗଛ ବି ଅଛି ବା।
ହଁ, ବଡ଼ ବଡ଼ ଗଛ ଅଛି, ସେ ବଡ଼।
ରିଙ୍କୁ, କଣ କରିବା ମତେ କହିଲ?
କଣ କରିବା କଣ ଯେ, ଇଆଡ଼େ ବି ଗୋଟେ ବାଟ।
ମତେ ମୋର ପୁରା ଫାଟିଲାଣି।
ଦିଟା।
ହଁ, 2ଟା ପାଖାପାଖି ହେଇସାରିଲାଣି। କଣ କରିବା କହିଲ? ଫିଟିଯିବା ଭାଇ, ଫିଟିଯିବା। ଯାହା କରୁଛ କର, ଏଠି ଟିକେ ରେଷ୍ଟ ନବା, ତାପରେ ଯୋଉଠିକି ଯିବା ଯିବା। ବସ ବସ, ଟିକେ ରେଷ୍ଟ ନବା। ନା ନାଇଁ, ଯିବା ଭାରି ପୁରା।
ନାଇଁ, ଏଠି ବସ।
ନାଇଁ, ଜାଣିକି ତା ଏରିଆଟା କଭର କରିଦେଇ ଜାଣି କ୍ୟାମ୍ପ ପାଖରେ ରେଷ୍ଟ ନବା।
ହଁ, ହଉ ତାହେଲେ ଚାଲ, ଜାଗାଟା କଭର କରିବା, ତାପରେ ଯାହା ହବ ଆଉ।
ଆଉ କଣ କରିବା?
ଆସ ଯିବା, ପୁରା କଭର କରିବା। ଟର୍ଚ, ବଡ଼ ଟର୍ଚ ଆଗକୁ ସବୁ ପକା, ସବୁ ଟର୍ଚ ଆଗକୁ ରଖ ହେଲା, କାହିଁକି ନା ଆମକୁ ପୁରା ଟାୟାର୍ଡ ଲାଗିଲାଣି ଆଜି ନୁହଁ। ସେ ଭାଇ କହୁଛନ୍ତି ପୁରା କଭର କରିବା ପାଇଁ, ହେଲେ ରିଙ୍କୁ, ସେ ଭାଇ କହୁଛନ୍ତି ପୁରା କଭର କରିବା ପାଇଁ, ହେଲେ କଭର କରିବା ମତେ ପୁରା ଠିକ୍ ଲାଗୁନି। ମାନେ ସେ ଗଛ ସେ ଯୋଉ ସାଉଣ୍ଡ କରିକି ସେ ଯାହା କଲା, ମାନେ ପୁରା ଶୁଣିଲୁ ନା ତୁ ନିଜେ?
ସେଠି ଆବାଜ କଲା, ସେ ଗଛ ଯୋଉ sound। ମୁଁ ପୁରା ନିଜେ ଦେଖିଛି, ମାନେ ସେ ଗଛ ଶୁଆଇଥିଲା, ଗୋଟେ ଆବାଜ ଚିତ୍କାର କଲା, ମାନେ ଭୟଙ୍କର ଚିତ୍କାର, ମୁଁ ତାକୁ ଦେଖିକି ଭୟ କଲି।
ଇଏ ଅଛି।
ସବସ୍କ୍ରାଇବର ସବୁବେଳେ ଆମର କହୁଛନ୍ତି କି ତମେ ପୁରା ଜାଗା କଭର କର, ପୁରା ନାଇଟ୍ଟା ରୁହ, ଆମେ ପୁରା ଲାଇଭ୍ ଜିନିଷ ସବୁ ଦେଖିବୁ। ହେଲେ ଆମେ ରହିପାରିବା ହଉଛି ନା?
ସିଏ ସିନା କହିଦଉନ୍ତି, କିନ୍ତୁ ଆମେ ଆସୁଛୁ ଯୋଉ ଆମ ଜୀବନକୁ ପାଣି।
ମାନେ ଏ ଜଙ୍ଗଲ ଭିତରେ ସର୍ଭାଇଭ କରିବା।
ଟାଇମ୍ କେତେ ହେଲା? 2ଟା 38 ହେଲାଣି।
2ଟା 38, ମାନେ ଆମେ 12ଟା 25ରେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, 2ଟା 38 ହେଇଗଲାଣି। ତଥାପି ଭିଡ଼ିଓ ବେଶୀ ବଡ଼ ନ କରି ସ୍କିପ୍ କରି କରି ଆମେ ନେଉଛୁ। ଆଉ ଛାଡ଼, ଯାହା ହେଲା ହେଲା, ଭିଡ଼ିଓ ଟୋଟାଲି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ଜଙ୍ଗଲଟା ଆଉ ହାଫ୍ କିଲୋମିଟର ଆମେ କଭର କରିବୁ, ତାପରେ କ୍ୟାମ୍ପରେ ଯାଇ ରେଷ୍ଟ କରିବୁ। ଯାହା ହେଲା ହେଲା, ଆଉ ଜମା ଚାଲି ହବନି, ମାନେ ଗୋଡ଼ ହାତ ସବୁ ବିନ୍ଧା ହେଇଗଲାଣି ଆମର।
ବାଲିରେ ଚାଲିଛୁ କଣ ହେଲାଣି।
ଆଉ ନୁହଁ।
ଚାଲ ଆଗକୁ ଯିବା।
ଭାଇ, ଯିବା, ଆମେ ଲୋକାଲ ଲାଇନ୍ ବର୍ତ୍ତମାନ।
ହଁ, ଚାଲ ଯିବା, ଆଗକୁ ଯିବା।
ଆଉ ଟିକେ ହାଫ୍ କିଲୋମିଟର ଯିବା, ଆସିବା ହେଲା ବେଶୀ।
ବାଟ ଆଇଲାଣି, ବହୁତ ବାଟ ଆଇଲା, ଆମ କ୍ୟାମ୍ପ ବି ଦେଖାଯାଉନି, ଆମେ ଏତେ ବାଟ ଆସିଲେଣି।
ନା। କ୍ୟାମ୍ପ ବହୁତ ବାଟ ରହିଲା। ହଉ ଚାଲ, ଯାହା ହେଲା ହେଲା, ଯିବା ଦେଖିବା, ଏଇଟା ପୁରା କଭର କରିକି ଯିବା ଭାରି, ଆଉ କଣ କରିବା?
ଚାଲିବାକୁ ଇଚ୍ଛା ନାହିଁ।
ନା।
ସେଠି ଯୋଉ ଗଛ ହଲେଇଦେଲା ମତେ ସେଇଠୁ।
ହଁ, ସେ ପୁରା ପୁଣି ସାଉଣ୍ଡ ହଉଛି, ପୁରା ଅଲଗା ପ୍ରକାର ସାଉଣ୍ଡ ହଉଛି। ଏଇଟା କଣ? ହଁ? ଏଠି ଗୋଟେ ବଇଛି ବେ, ଏଠି ଗୋଟେ ବଇଛି, ଆସୁନି ଭାଇ, ଆସୁନି ଭାଇ, ଆସୁନି, ଆସୁନି। ସତରେ କିଏ ଗୋଟେ ବଇଛି ବେ।
ଚାଲ ଚାଲ।
ଭାଇ, ଭାଇ, କିଏ ଗୋଟେ ବଇଛି ବେ ସେଠି। ଭାଇ, ସେଠି କିଏ ଗୋଟେ ବଇଛି, ଚାଲ।
ବଇଛି, ସେଠି ଗୋଟେ ବଇଛି, ଭଗବାନ, କାଳେ ଏମିତି ଦଉଛି।
ହଁ, ରିଙ୍କୁ, କଣ ଥିଲା କିରେ ସେଟା?
ସେ ଏମିତି ଦୋହଲିଲା ବେ।
ମାନେ କଣ ମନକୁ ମନ ହଲୁଛି।
ମାନେ ସେ ଗଛ ଖାଲି
ସେ ଗଛ ଯେମିତି ଆସି ମାଟିରେ ଲାଗୁଥିଲା।
ନା ନା, ଗଛ ନା।
ନା, ଗଛ ନୁହଁ।
ମାନେ ଟୋଟାଲି
ମାଟିରେ ଯେମିତି ସେ ଗଛଟା ଆସି ଲାଗୁଥିଲା, ତାରି ଭଳିଆ ସିଏ ହଉଛି ଖାଲି।
ବସି କେମିତି ଆଗକୁ ଆଗକୁ କେମିତି ହଲୁଛି।
ଟୋଟାଲି
ଚୁଟି ପଛକୁ ଅଛି କଣ ମାନେ?
କଳା କଳା ଦେଖାଯାଉଛି ପୁରା।
ଲୋକାଲ ଭାଇଙ୍କୁ ପଚାରିଲା, ତାଙ୍କ ସହିତ ଘଟିଥିଲା ନା।
କଣ ସେ ଭାଇ?
କଣ ଗୋଟେ ସେଇଠି ବଇଛି ଗୋଟେ ବା।
ହଁ, ମୁଁ ଦେଖିଲି ବା।
ସେଇ ଗୋଟିକ, ହଁ।
ତୁ କେତେବେଳେ ଦେଖିଛୁ ସେମିତି?
ନା, ସେମିତି କଳା ଇଏ ନୁହଁ, ଧଳା ଶାଢୀ ପିନ୍ଧିକି କିନ୍ତୁ ଛିଡା ହେଇ କିନ୍ତୁ ଆଜି କଣ।
ଚାଲ ଚାଲ ଚାଲ, କ୍ୟାମ୍ପ ଚାଲ, କ୍ୟାମ୍ପ। ମୁଣ୍ଡ ପୁରା ଚିଲଉଛି ବା, ସେ ଜଟି କରୁଛି। ହଁ ଭାଇ, ଧୀରେ ଧୀରେ ଧୀରେ।
କେତେ ବାଟ ଆମେ ଆସିଲୁ କହିଲ?
ମାନେ ବହୁତ ବାଟ।
ମାନେ
ମାନେ କ୍ୟାମ୍ପ ଆମର ଯାଇ କୁଆଡେ। ଚାଲ ଚାଲ ଚାଲ, ହଁ ଚାଲ ଚାଲ ଭାଇ, ଚାଲ, ଆଉ ହବନି।
ଆଉ ହବନି, ଆଉ ଆସିବନି।
ଆଉ ଏମିତି ଜାଗାକୁ ଆସିବନି ବା। ସେ ଲୋକାଲ ଭାଇ ବି ଦୌଡୁଛନ୍ତି ଭାଇ, ମୁଣ୍ଡ ଖରାପ ସିନ୍ ପୁରା।
ନେଇକି।
ହଁ ହଁ ବା।
ଏତେ ରିସ୍କ ନେଇ ଆସିବନି।
ଭାଇ, ଧୀରେ ଧୀରେ ଧୀରେ, ଦେଖିକି ସବୁ ଚାଲ, ଦେଖିକି ଚାଲ। ମାନେ ଯାହା ଆମ ସହିତ ହେଲା ଏଠି, ପୁରା ମୁଣ୍ଡ ଖରାପ ହେଲା ବା। ଆଉ ସେପଟକୁ ଯିବୁନୁ କି ସେତିକି କଭର କରିବୁ, ଆଉ କଭର କରିପାରିବୁନୁ। ପୁରା ମୁଣ୍ଡ ଖରାପ ହେଇଗଲା। ଏପଟ ସାଇଡ୍ରେ ପୁରା କ'ଣ କଲା ସେ। ଆମେ ପୁରା ଫାଇନାଲି କ୍ୟାମ୍ପ ପାଖକୁ ଆସିଲୁ ହେରି, କ୍ୟାମ୍ପ ପାଖକୁ ଆସିଲୁ ହେରି।
ଆମେ ଯେତେବେଳେ ବୁଝିଯାଇଥିଲୁ, ଲୋକାଲ ଭାଇ ଯୋଉ ଆମକୁ ସେଠି କହୁଥିଲେ ଆସିଲା ବେଳେ ତାଙ୍କ
ତମେ ଭାଇ ଯାହା କହୁଥିଲ ଠିକ କଥା କହୁଥିଲ। ଆଉ ସେ ଲୋକାଲ ଭାଇ ଯୋଉ ସେଠି ଡଙ୍ଗା ପାଖରେ ଆମ ସହିତ ଦେଖା ହେଇଥିଲେ ଦି ଜଣ, ସିଏ ବି କହିଲେ ସେ ଜଙ୍ଗଲକୁ ତମେ ଯାଅନି ଭୁଲରେ। ଆମେ ସତରେ ଆସିକି ଫସିଗଲୁ।
ମାନେ ଏମିତି ଏତେ ଜାଗା ଯାଇଛୁ, ଏମିତି ଜାଗା କୋଉଠି ଆମେ
ନା, ଏମିତି କ୍ରିଟିକାଲ ଜାଗା ଭଗବାନ। ମଉସା ବସିଛନ୍ତି, ତମେ ରେଷ୍ଟ ନିଅ ସେଠି, ହେଲା? ତମେ ଆରାମରେ ଡଙ୍ଗା ଚଲେଇଛ, ତମେ ରେଷ୍ଟ ନିଅ, ହେଲା?
ଆମର ଏଠି ଆଉ ଗୋଟେ ପିଲା ଆସିକି ଭୟରେ ଏଠି ଶୋଇଛି, ତାଙ୍କୁ ଟିକେ କ୍ୟାମେରାଟା ପକେଇଲା।
କଣ କରିବା? ନାଇଁ, ସେ ଶୋଇଛି, ଶୋ, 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 ସେ ଶୋ, ଶୋ, ଆସ ତୁ।
ଆଉ ଟିକେ ଏଠିକି ଆସ, ଏଠିକି ଆସ।
ମୁଁ ରେଷ୍ଟ କରିବି ଟିକେ, ମୁଁ ରେଷ୍ଟ ନେବି। ତୁ କ'ଣ କହୁଛୁ? ଆସୁନୁ, ମୁଁ ଟିକେ ରେଷ୍ଟ rest ନେଇଯା ଟିକେ ଟିକେ।
rest
ଭୋର ଭୋର ହେଲେ ପଳେଇବା।
ଭୋର ଭୋର ମାନେ ରହିବାକୁ ବି ମୋର ଆଉ ଇଚ୍ଛା ନାହିଁ।
ଡଙ୍ଗା ଚଲେଇ ପାରିବି ନା, କଣ କରିବା? ଆରେ କ୍ୟାମ୍ପରେ କିଛି ନାହିଁ, କ୍ୟାମ୍ପରେ ହନୁମାନଙ୍କ ପାଦୁକ ଫାଦୁକ ସବୁ ମୁଁ ଆଣିଛି ନା।
କ୍ୟାମ୍ପରେ ବି ଜାଗା ଧରିବନି।
ନାଇଁ, ଯାହା ହବ ଆସୁନୁ, ଭିତରକୁ ଆସ, ବାହାରେ ରହୁନୁ।
ହଁ, ଚାଲ।
ଠିକ ଲାଗୁନି ବା। ମଉସା, ତମେ ସେଠି ବସିଥିବ, ହଁ, ସେଠି ରେଷ୍ଟ ନିଅ, ହେଲା? ଯଦି ଲାଇଟ୍ ଫାଇଟ୍ ଆମର ଅଛି, ଯଦି କ'ଣ ଅସୁବିଧା ହେଲା ଡାକିବ, ହେଲା? ଆମେ ଏଠି ରଖୁଛୁ, ଭୋର ଭୋର ହେଲେ ପଳେଇବା ଆଉ, ହେଲା? ଆମେ ଏଠି ରେଷ୍ଟ ନେଉଛୁ, ଭୋର ଭୋର ହେଲେ 4ଟା 5ଟା ହେଲେ ଯାଇପାରିବ ଏଠି ଡଙ୍ଗା ଠିକ୍ ଅଛି, ଆସ ଭାଇ, ଆସ ହେରି, ଭିତରକୁ ଆସ ହେରି।
ଏ ବାବୁଲି।
ହଁ?
ବାବୁଲି କୁଆଡ଼େ ଗଲା?
ବାବୁଲି କୁଆଡ଼େ ଗଲା ଯେ?
ବାବୁଲି କାଇଁ?
ହଁ?
ଏ ଭାଇ।
କୁଆଡ଼େ ଗଲେ? ଦେଖ, ଦେଖ, ଦେଖ।
ଲାଇଟ୍, ଲାଇଟ୍, ଲାଇଟ୍ ଆଣି, ଲାଇଟ୍ ଧରି, ଲାଇଟ୍।
ବାବୁଲି କାହାନ୍ତି?
ବାବୁଲି, ଏପଟ ସାଇଡ୍ ଦେଖି।
ବାବୁଲି।
ମଉସା।
ଆମର ଏଠି ଗୋଟେ ପିଲାଟେ ବସିଥିଲେ, କୁଆଡ଼େ ଗଲେ ଦେଖିଛ? ହଁ ଏ ଭାଇ।
ଆରେ କ୍ୟାମ୍ପ ପଛପଟେ ନାହିଁ?
ନାଇଁ ତ।
ଏ, ସେଠି କଣ ଏ ଯାଉଛି ସିଆଡ଼େ କଣ? ହେ ବାବୁଲି ସେ।
ହଁ, ବାବୁଲି ତ।
ରିଙ୍କୁ।
ହଁ।
କଣ କରି ହେଲା?
କଣ କରିବା କଣ ସେ ଶୁଣ।
ଭାଇ?
ବାବୁଲି ଶୁଣୁନାହାନ୍ତି?
ହଁ।
ଶୁଣୁନାହାନ୍ତି ଆଉ ଚାଲିଲ ତାଙ୍କ ପାଖକୁ ଯିବା।
ଚାଲ ଦେଖିବା।
ଏ ଇଏ ଆସିଲୁ, ଯିବା କଣ?
ମଉସା, ତ ଆମେ ଟିକେ ଆସିଲ ମଉସା।
ମୁଁ ଶୁଣୁ ବାବୁଲି।
ବାବୁଲେଇ।
ଏଇ।
ଓ ବାବୁଲେଇ।
କଣ ପାଇଁ ସେମିତି ଯାଉଛି ସେ?
କଣ ଏମିତି କଣ ହଉଛି?
ଭାଇ।
ଚାଲ ଦେଖିବା, ତାଙ୍କ ପାଖକୁ ଯିବା ଆଗେ ଦେଖିବା।
ଆରେ ସେ ଏମିତି ଭାଇ, ସେ ଭିତରକୁ ତ ଯିବା କଥା ନୁହେଁ।
ଆରେ ଆମେ ଦେଖିଦେଲୁ ନା, ତାଙ୍କୁ କାଳେ ଭୟ ହେଇଥିବ।
ଭାଇ, କଣ କରିବା ଏମିତି ହେଲା ଭାଇ ଏମିତି?
ଇଏ ଯେମିତି ହେଲେ ମତେ ଟିକେ ଡର ଡର ଲାଗିଲାଣି। ଇଏ ଯେମିତି ଆମେ ଦେଖିଦେଲୁ ସେଠି, ସେ ଭଳିଆ ଡର ଲାଗିଲାଣି।
ଇଏ ଆମ ପିଲାଟା ଭାଇ, ଆସ, ଯାହା ହବ ଦେଖାଯିବ।
ଚାଲ ଦେଖିବା ଆଗେ କଣ।
ପାଣି, ପାଣି କାଢ, ପାଣି କାଢ। ହଉ, ଚାଲ ଆଗ ତା ପାଖକୁ ଚାଲିଲୁ ଆଗ। ମତେ ଡର ଲାଗୁଛି ରିଙ୍କୁ, କଣ କରିବା ଭାଇ? ବାବୁଲି।
ଦେଖିବା କଣ ହଉଛି, ଚାଲ ତାଙ୍କ ପାଖକୁ ଯିବା ଆଗେ।
ବାବୁଲି।
ବାବୁଲେଇ, କରିବା କଣ?
ବାବୁଲି, ଆରେ ଆସୁନୁ ଇଆଡ଼େ ବାବୁଲି।
ବାବୁଲେଇ।
ବାବୁଲି, କଣ କରିବା? କଣ କରିବା?
ଭାଇ, ମତେ ଭୟ ଲାଗିଲାଣି।
ହଁ।
ଭୟ ଲାଗିଲାଣି।
ଭାଇ, କଣ କିଆ ବାବୁଲି?
ଲାଗିଲାଣି।
ଚାଲ, ମୁଁ ଡାକିଲି।
ବାବୁଲେଇ।
ଏ ସମସ୍ତେ ଏକାଠି ଆସ, ସମସ୍ତେ ଏକାଠି ଆସ।
ବାବୁଲି।
ଜୟ ହନୁମାନ ପ୍ରଭୁ ଜୟ ହନୁମାନ ଜ୍ଞାନ
ବାବୁଲି। ବାବୁଲି।
ବାବୁଲି।
ବାବୁଲି।
ଏ ଭାଇ, ଭାଇ, ପାଣି କାଢ, ପାଣି କାଢ ଭାଇ, ଭାଇ, ପାଣି କାଢ ଭାଇ। ବାବୁଲି, ଉଠା, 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 ଏ ଉଠା ତାକୁ।